Ram Ram, Jay Shriram. Welcome to my YouTube channel. ପୁଣି ଆଉ ଥରେ ନ୍ୟୁ ଭିଡ଼ିଓ ସହିତ। ଆଉ ଆପଣ ଥମ୍ବନେଲ୍ ତ ଦେଖି ବୁଝିପାରୁଥିବେ କ'ଣ ଭିଡ଼ିଓର ଟପିକ୍ ଆଜି ହେଇଥିବ। ଫୁଲ୍ ହନୁମାନ ଚାଳିଶା, ଟଚ୍ ଦ ସଙ୍ଗ। ଟଚ୍ କରୁ ସିଏ ଆପଣଙ୍କୁ ଫୁଲ୍ ହନୁମାନ ଚାଳିଶା ଆପଣଙ୍କୁ ପଢ଼ିକି ଶୁଣିପାରିବେ। ସେମିତି କିଛି ଭିଡ଼ିଓ ଅଛି, ସେମିତି କିଛି ଚମତ୍କାର ଅଛି। ପ୍ଲିଜ୍ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଆଉ ସମସ୍ତଙ୍କ ହନୁମାନଙ୍କ ଚାଳିଶା ସମସ୍ତଙ୍କ ହିନ୍ଦୁ ମନ୍ଦିର ଘର ନିହାତି ରହିବା ଦରକାର। ଆଉ ଏ ହନୁମାନ ଚାଳିଶାର ବହୁତ କିଛି ମୂଲ୍ୟ ଅଛି ଆଉ ବହୁତ କିଛି ଅଛି, ନେଇ ଆସିଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବି। ଜୟ ଶ୍ରୀରାମ। ଦେଖିପାରୁଥିବେ ଫୁଲ୍ ହନୁମାନ ଚାଳିଶା। ଆଉ ଏ ହନୁମାନ ଚାଳିଶାରେ ଏମିତି କିଛି ଅଛି, ଆପଣଙ୍କୁ ମୁଁ କହିବି। ଫୁଲ୍ ଏ ବହିରେ ଏମିତି କିଛି ଜିନିଷ ଅଛି, ଆପଣଙ୍କୁ ମୁଁ ବୁଝେଇବି। ସତରେ ଏ ହନୁମାନ ଚାଳିଶା କାହିଁକି ଏତେ ଚମତ୍କାର, କାହିଁକି? ବହୁତ ହନୁମାନ ଚାଳିଶା ଦେଖିଥିବେ, ପଢ଼ିଥିବେ, ବହି ଶୁଣିଥିବେ, କିନ୍ତୁ ଇଏ ସବୁଠାରୁ କିଛି ଅଲଗା, ନିଆରା। ଆଉ ସମସ୍ତଙ୍କ ଠାକୁର ଘରେ ନିହାତି ରହିବା ଦରକାର, ହିନ୍ଦୁମାନଙ୍କ ଠାକୁର ଘରେ। ଆଉ ସତରେ ହନୁମାନଙ୍କ ଚାଳିଶାରେ ଯିଏ ଥରେ ପଢ଼ିଯାଇଛି ନା, ତା ଜୀବନଟା ରାମ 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 ଘଟିଛି। ପ୍ରଭୁ ଜୟ ବୋଲେ ସିଆ ରାମଚନ୍ଦ୍ର କି ଜୟ ହୋ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଅଧିକ କିଛି ନ କହିକି ଚାଲ। ଆଉ ଦେଖିପାରୁଥିବେ ହନୁମାନ ଚାଳିଶା। ଆଉ ଏ ହନୁମାନ ଚାଳିଶା ଫୁଲ୍ ବହିରେ ଅଛି ଆପଣଙ୍କୁ ସେ ରହସ୍ୟ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ତା ଏଇ ଗଦା। ଦେଖିପାରୁଥିବେ ଏତେ ସୁନ୍ଦର ଗଦାଟି। ଆଉ ଏଇ ଗଦାରେ ଏମିତି କିଛି ଅଛି, ଟଚ୍ କରୁ କରୁ ଯାହା ବି ଲେଖା ହେଇଛି ତାହା ପଢ଼ିଦେବ। ଏଇ ଜାଗାରେ ଟଚ୍ କଲେ ଗୀତ ବାଜିବ। ଦେଖିପାରୁଥିବେ ଶଙ୍ଖଟା ଟଚ୍ କଲେ ଗୀତ ବାଜିବ। ଆଉ ଅନ୍ୟାନ୍ୟ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଟା। ଚାଲନ୍ତୁ, ଆଉ ପ୍ରଥମେ ଏଇଟାକୁ ଅନ୍ କରିଦେବା। ଅନ୍ କଲା ପରେ ଦେଖିବା। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଥିବ ସେୟାର କରିବେ ନିଶ୍ଚୟ। ଅଛି I problem ଅଛି, ସେଇମାନେ ଏ ବହିଟି ବି ଦେଇପାରିବେ। ଟଚ୍ କରୁ କରୁ ହନୁମାନ ଚାଳିଶା ଆପଣ ତ ପଢ଼ିବେ ଅନେକ, କିନ୍ତୁ ପଢ଼ିକି ଆପଣ ଜଣେ ଶୁଣେଇବ ତାହାଠାରୁ ଅଜବ କିଛି ନାହିଁ। ଆଉ ଦେଖିପାରୁଥିବେ ଏଟାକେ ଟଚ୍ କରିଦେଉଛି। ଏଟା ଟଚ୍ କରୁ କରୁ ଗୀତ ବାଜିବ।
ରଘୁପତି ରାଘବ ରାମ, ପତିତ ପାବନ ସୀତା।
ରାଜା ଦେଖିପାରୁଥିବେ ଗଦାଟି। ଆଉ ଗଦା ବହୁତ ଚମତ୍କାର ଗଦା ଏଇଟା। ଆଉ ବହିଟା ବି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବହି, ଗୋଲ୍ଡେନର, ପୁରା ଫ୍ରେଶ୍ ଗୋଲ୍ଡେନର। ଜୟ ଶ୍ରୀରାମ। ଦେଖିପାରୁଥିବେ ବହୁତ ସୁନ୍ଦର ବହିଟି ହେଇଛି। ବହି ଭିତରେ କ'ଣ କ'ଣ ଦେଇଛି ଆଗେ ଆମେ ଦେଖିଦେବା। ତାପରେ ବହିରେ ଏମିତି କିଛି ଜିନିଷ ଦେଇଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ହେଇଛି ହନୁମାନଙ୍କ ଏଇ ପିକ୍ଚର ବହିଟି। ଆଉ ପ୍ରିଣ୍ଟର ହେଇଛି, ଆଉ ବହୁତ ସୁନ୍ଦର ବି ଲାଗୁଛି। ଗୋଲ୍ଡେନର ଅଛି ପ୍ରଭୁଙ୍କ ମୁକୁଟ। ଆଉ ପ୍ରଥମ ତ ମୁଁ ବହୁତ ଉତ୍ସାହିତ ହେଲିଣି ଆକୁ ଶୁଣିବା ପାଇଁ, କ'ଣ ଅଛି ଟଚ୍ କଲେ।
Compare your pronunciation. After pressing the button, touch the corresponding word and then record your voice to compare your pronunciation.
ପ୍ରଥମେ ଏଇଟା ଟଚ୍ କରିନେବା, ତା ଭିତରେ ଦେଖିବା କ'ଣ କ'ଣ ଅଛି। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ପ୍ରଭୁ ସୁଦଶରଥ ଅଚିର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଆଉ ଦେଖିପାରିଲେ। ଆଉ ଏଇ ଜାଗାଟା ଦେଖିବା କ'ଣ କ'ଣ ଦେଇଛି ବହିରେ। ଆଉ ଏଇଟା ବହି ଦେଇଛି, ପ୍ରଥମ ଏଇଟା ବହି, ତାପରେ ଦ୍ୱିତୀୟ ହେଲା ଏଇଟା ଆଉ ଗୋଟେ ଛୋଟିଆ ବହିଟେ ଦେଇଛି, ହନୁମାନ ଚାଳିଶା। ଏଟାରେ ହନୁମାନଙ୍କର ଭଜନ ଠାରୁ ନେଇକି ରାମଙ୍କର ଭଜନ ଅଛି, ହନୁମାନ ଚାଳିଶା ଅଛି। ଏଇଟା ଖାଲି ହନୁମାନ ଚାଳିଶା ଅଛି, ଦେଖିପାରୁଥିବେ। ଆଉ ଏଇ ଜାଗା ମାନଙ୍କରେ ଯେଉଁଠି ବି ଟଚ୍ କରିବେ, ସଙ୍ଗ କିମ୍ବା ମ୍ୟୁଜିକ୍ କିମ୍ବା ହନୁମାନ ଚାଳିଶା ପଡ଼ିବ। ଏଇ ଜାଗା ଉପରେ ଯାହା ବି ଲେଖା ହେଇଛି ଇଂଲିଶ ହିନ୍ଦୀରେ, ସେ ପଢ଼ିକି ଶୁଣିବ। ଦେଖିପାରୁଥିବେ ଇଂଲିଶରେ ବି ଲେଖା ହେଇଛି। ଆଉ ଟଚ୍ କଲେ ଟିକେ ବାଜିବ। ଏଇଟା ଗୋଟିଏ ପିକ୍ଚର ଦେଇଛି। ଏଇଟା ହେଲା ଗ୍ୟାରେଣ୍ଟି କାର୍ଡ଼ଟା ଦେଇଛି। ଏଠି ହେଲା ବାରକୋଡ଼ ଦେଇଛି, ସ୍କାନ୍ କରିକି ଦେଖିପାରିବେ, ଓରିଜିନାଲ୍ ଗୋଟେ ଡୁପ୍ଲିକେଟ୍। ଆଉ ଆର ଏଇଟା ଗ୍ୟାରେଣ୍ଟି ଦେଇଛି। ଆଉ charging cord, cord WiFi, cord mobile. ଏଇଟା ତା ବହିଟା। ବଟନ୍ରେ କ'ଣ କ'ଣ ଦେଇଛି ସେ ଅପସନ୍ ଇଏ ହେଇଗଲା। ଏଇଟା ହେଲା ଗ୍ୟାରେଣ୍ଟି କାର୍ଡ଼ଟା। ଆପଣ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଏଇ ନମ୍ବରରେ, ଯେଉଁଠି ନମ୍ବର ଦେଇଛି ଡିସ୍କ୍ରିପ୍ସନ୍ରେ, ଏଇଟା ଟିକେ କଲ୍ କରିବେ। ଏଇ ନମ୍ବର ଆପଣଙ୍କୁ କୋରିୟର କରାହେଇଯିବ। ଫୁଲ୍ ହନୁମାନ ଚାଳିଶା ଯଦି ଦରକାର କେବେ ଆପଣଙ୍କୁ ନିଶ୍ଚୟ ଫୋନ୍ କରିବେ ଏଇ ନମ୍ବରଟି ଯେଉଁ ଦିଆହେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆଉ କଣ୍ଟାକ୍ଟ ନମ୍ବର ଯେଉଁ ଶୋ କରୁଛି ଏ ନମ୍ବରଟି। ପ୍ରଥମେ ଆଗେ ଏଇଟା ଦେଖିନେବା, ତାପରେ ଏଇଟା ଦେଖିବା। ଆଉ ଯେହେତୁ ଆପଣ ବି ବହିକି ବି ଦେଖିପାରୁଥିବେ, ଜାନୁଆରୀ 22ରେ, ଏଇ ଜାନୁଆରୀ 22ରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାରେ। ସେଥିପାଇଁ ଆଉ ଏ ବହିଟି ବହୁତ ମୂଲ୍ୟବାନ ବି ମୋତେ ଯାହା ହଉ ମିଳିଯାଇଛି ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ।
ଆପଣମାନଙ୍କୁ ସେୟାର କରିବା ପାଇଁ। ଚାଲନ୍ତୁ ଦେଖିଦେବା ଏ ବହିର ମହିମା କ'ଣ କେମିତି ଅଛି, କ'ଣ କ'ଣ ଏଇଟା ଟଚ୍ କଲେ କ'ଣ ଚମତ୍କାରୀ ବହିରେ ଅଛି, ଆପଣ ଦେଖିନେବେ। ଦେଖନ୍ତୁ, ଏଠି ଗଦା ଧରିଛନ୍ତି ହନୁମାନଜୀ, ଭଗବାନ ଶ୍ରୀ ରାମଙ୍କ ଦୂତ ହନୁମାନ ଗଦା ଧରିଛନ୍ତି। ଆଉ ଟଚ୍ କଲେ ଏଠି ଗୀତ କିମ୍ବା ମ୍ୟୁଜିକ୍ କିମ୍ବା ହନୁମାନ ଚାଳିଶା କ'ଣ ବାଜୁଛି ଏଇଟାରେ। ହାତ ବେଦର ଭଜା ବିରାଜେ,
हाथ
ध्वजा ବିରାଜେ, କାଞ୍ଜେ ମୁଞ୍ଜ ଜନେ ସାଜେ। ଆଉ ସେକେଣ୍ଡଟାରେ ଦେଖିପାରୁଥିବେ। ଆଉ ଏଇଟାରେ ଆମର ପ୍ରଭୁ ଶ୍ରୀ ବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ।
महावीर
ଆଉ ସେକେଣ୍ଡ କ'ଣ ଅଛି ଦେଖିଦେବା ଏଥିରେ। ଆଉ ବହୁତ ଲୋକ ପଢ଼ାପଢ଼ି ଜାଣିନାହାନ୍ତି କିମ୍ବା ଅନ୍ଧ ଲୋକ ଏମାନେ, ଆଉ ସେଇମାନଙ୍କ ପାଇଁ ଏ ଲେଟର୍ ଅଛି। ଆଉ ଇଏ ପଢ଼ିକି ବି କହିଦେବ କ'ଣ ଲେଖା ହେଇଛି।
श्री राम।
श्री रामचंद्र। श्री रामचंद्र जी का जन्म दूसरे युग के अंत में त्रेता युग में हुआ, 5114 बीसी में। श्री रामचंद्र को राम नाम से भी जाना जाता है।
ଜୟ ଶ୍ରୀ ରାମ।
राम या श्री रामचंद्र।
ଆଉ ଏ କବଚ କୁଣ୍ଡଳ ଉପରେ ଟଚ୍ କଲେ ବି କିଛି ବାଜିବ।
जय श्री राम।
ଜୟ ଶ୍ରୀ ରାମ।
जय श्री राम।
ଆଉ ଅଣ୍ଟା ପିଛରେ ଟଚ୍ କଲେ
जय श्री राम। रघुपति की बहुत बड़ाई,
ତୁମ ଭରତ ସମ ଭାଇ। ଆଉ ଏଠି ହନୁମାନଜୀଙ୍କ ଉପରେ ଟଚ୍ କଲା ବେଳୁ ବାଜୁଛି ଆମର ଜୟ ଶ୍ରୀରାମ, ଜୟ ଶ୍ରୀରାମ।
रघुपति की
ବହୁତ ବଡ଼ାଇ, ତୁମ ମହାପ୍ରିୟ ଭରତ ସମ ଭାଇ।
मम प्रिय भरत सम भाई।
କୁହନ୍ତି ହନୁମାନଙ୍କୁ ଯେତିକାଳେ ତାଙ୍କ ବାହୁରେ କିମ୍ବା ତାଙ୍କ ସ୍ପର୍ଶ କରିଥିଲେ, ତାଙ୍କୁ ଧରି ନେଇଥିଲେ, ଭରତ ଯେ ସେଇ ତୁମ ସମ ଭାଇ। ଭରତଙ୍କ ସହିତ ତୁମେ ହନୁମାନଙ୍କୁ ତୁଳନା କରିଥିଲେ। ଭରତ ବି ଯେମିତି ମୋର ବି ଗୋଟେ ଭାଇ, ତମେ ବି ହନୁମାନଜୀ ମୋର ବି ସେମିତି ଗୋଟେ ଭାଇ।
रघुपति की
ବହୁତ ବଡ଼ାଇ, ତୁମ ପ୍ରିୟ ଭରତ ସମ ଭାଇ।
तुम मम प्रिय भरत
ଭରତ ସମ ଭାଇ। ଆଉ ଥରେ ଟଚ୍ କଲେ କ'ଣ ବାଜିବ?
जय श्री राम।
ଜୟ ଶ୍ରୀରାମ। ତ ଏ ଭିଡ଼ିଓକୁ ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ, ନିଶ୍ଚୟ ସେୟାର କରିବେ। ଏ ଜାଗା ଉପରେ ଦେଖିବା କ'ଣ ଅଛି, ଟଚ୍ କଲେ କ'ଣ ବାଜିବ? ଅଞ୍ଜଲି ଲାଲ ଲଙ୍ଗୁର ବଜ୍ର ଦେହାତା।
जय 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 कपिसु।
ହନୁମାନଜୀଙ୍କର ଯେଉଁ ସିନ୍ଦୁର ବୋଳା ଅବତାର କିମ୍ବା ସିନ୍ଦୁର ବୋଳା ପିକ୍ଚର, ଇଏ ଫଟୋ ଇଏ ଲାଲ ଦେହ ଲାଲ ସଙ୍ଗ ଅଞ୍ଜଲି ଲାଲ ଲଙ୍ଗୁର ବଜ୍ର ଦେହ। ଆଦେହରେ କିଛି ନାହିଁ।
लाल
ନାଁରେ ସେଇ ଗୋଟିଏ ଅଛି, ଲାଲ ଦେହ ଅଞ୍ଜଲି ଲାଲ ଲଙ୍ଗୁର ବଜ୍ର ଦେହ ଦତାହା ନବସୁଦ ଦେହ। ଆଉ ଏଇଟା ତ ହନୁମାନଙ୍କର ଫୁଲ ହନୁମାନ ଚାଳିଶା, କେଉଁ ଜାଗା ଉପରେ କ'ଣ ପ୍ରଭୁଙ୍କର ମହିମା ଦେଖିପାରୁଥିବେ। ଆଉ ବହୁତ ଚମତ୍କାର ବହି। ଆଉ ଏଇଟା ବି ଟଚ୍ କଲେ ବି ଏଇଟା କେଉଁ ଜାଗା ବି କହିଦେବ।
अयोध्या।
ଅଯୋଧ୍ୟା, ଅଯୋଧ୍ୟା, ଅଯୋଧ୍ୟା।
अयोध्या। चित्रकूट।
ଅଯୋଧ୍ୟା, ଚିତ୍ରକୂଟ। ଆପଣ ଦେଖିପାରୁଥିବେ ଚିତ୍ରକୂଟ, ଅଯୋଧ୍ୟା। ଆଉ ଏଇଟା ବି ଦେଖିପାରୁଥିବେ।
Route followed by Rama.
Route follow by Rama.
Panchavati.
ଏଇଟା ହେଲା ପଞ୍ଚବଟୀ। ଏଇଠି ମାତା ସୀତାଙ୍କୁ ହରଣ କରି ନେଇଥିଲେ ରାବଣ।
Panchavati.
ଦୁଷ୍ଟ ରାବଣ ଏଇଠି ପଞ୍ଚବଟୀରେ ମାତା ସୀତାଙ୍କୁ ହରଣ କରି ନେଇଥିଲେ। ଏଇଟା ପଞ୍ଚବଟୀ ଜଙ୍ଗଲ।
Kishkindha.
ଏଇଟା କିଷ୍କିନ୍ଧା ନରେଶ, ଏଇଟା କିଷ୍କିନ୍ଧା ନରେଶ ସୁଗ୍ରୀବ ମହାରାଜ ଏଇଠି ରହୁଥିଲେ, ବାସ କରୁଥିଲେ।
Route followed by Rama. Rameshwar.
ଏଇଟା ରାମେଶ୍ୱର ଦେଖିପାରୁଥିବେ। ଏଇ ଜାଗାଟା ହେଲା ରାମେଶ୍ୱର, ରାମଙ୍କ ଈଶ୍ୱର ରାମେଶ୍ୱର। ଏ ଜାଗାରୁ ହନୁମାନଜୀ, ରାମଜୀ, ପୁରୀ ରାମ ବାନର ସେନାମାନେ ଏଇଠୁ ସେତୁ ବନ୍ଧ ବାନ୍ଧିଥିଲେ ରାମେଶ୍ୱରଙ୍କ ଦର୍ଶନ କରିକି, ସ୍ଥାପିତ କରିକି। ଏଇଟା ହେଲା ଲଙ୍କା।
Lanka.
ଦେଖିପାରୁଥିବେ ଲଙ୍କା।
Lanka.
ଆଉ ବହୁତ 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 ବଢ଼ିଆ ବଢ଼ିଆ ଭିଡ଼ିଓ ହେଇକି ଆପଣମାନଙ୍କୁ ମୁଁ ନେଇକି ଆସିବି। ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ସେମିତି କିଛି ମୋର ବିକିବାର କିଛି ଉଦ୍ଦେଶ୍ୟ ନାହିଁ। ଆଉ ଏ ଭିଡ଼ିଓଟି କିନ୍ତୁ ବହୁତ ମଜାଦାର ହେଇଛି କିମ୍ବା ଏ ବହି ବହୁତ ମଜାଦାର କି ବହୁତ ଭକ୍ତିର କଥା ଇଏ, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି, ନହେଲେ ସେମିତି କିଛି ବି ନାହିଁ। ଆପଣ ଦେଖିପାରୁଥିବେ। ଜୟ ଶ୍ରୀରାମ। ଏଠି ତ କିଛି ଟଚ୍ କଲେ କିଛି ନା କିଛି ବାଜିବ କିମ୍ବା ସଙ୍ଗ କି ମ୍ୟୁଜିକ୍।
रघुपति
ପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଏଠି ଟଚ୍ କଲେ ପ୍ରଭୁଙ୍କ ହନୁମାନଜୀଙ୍କ ସେପଟେ ବାସୁଥିଲା, ଏପଟେ ହେଲା ଶ୍ରୀରାମଙ୍କର ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ। ଏ ଜାଗାରେ ବି କ'ଣ ଲେଖା ହେଇଛି ସେ ପଢ଼ିଦେବ।
Shri Ramchandra ji.
Shri Ramchandra ji. ଆଉ ଏ ଶଙ୍ଖ ଉପରେ ତ ଟଚ୍ କଲେ କମ୍ପଲସରି ଗୀତ ସଙ୍ଗ କି ବାଜିବ। ସାଉଣ୍ଡ ଟିକେ କମେଇଦେବା, ବହୁତ ସାଉଣ୍ଡ ହେଇଯାଇଛି। ଦେଖିପାରୁଥିବେ, ଟଚ୍ କଲେ କିଛି ନା କିଛି ବାଜୁଛି। ଏଇଟା ତ ଶ୍ରୀରାମଙ୍କ ନାମ ଲେଖା ହେଇଛି, ରାମ ରାମ।
ଶ୍ରୀରାମ।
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 ଶ୍ରୀରାମ ଲେଖା ହେଇଛି। ଏଠି ଦେଖିବା, ଟଚ୍ କଲେ, ଏଠି ଟଚ୍ କଲେ କିଛି ନାହିଁ। ବହି ବହୁତ ଚମତ୍କାର ବହି ଭାଇ, ଯଦି ନିହାତି ଦରକାର କହିବେ, ଏଇ ନମ୍ବରରେ କଲ୍ କରିବେ। ପ୍ରଭୁଙ୍କର ଏଠି କିଛି ଭଜନ ଅଛି ଏଇ ଜାଗା ପାଇଁ। ବାଲ ଭଜ ମନ ହରଣ ରାମଚନ୍ଦ୍ର ଭଜାଲ ଭଜ ମନ ହରଣ। ଏ ଜାଗା ଉପରେ ଗଲା, ଏ ଜାଗାରେ ବି କିଛି ତା କିଛି ଥିବ, ଟଚ୍ କଲେ ଏଠି ବାଜିବ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
Shri Ram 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 Ram.
ଦେଖିପାରୁଥିବେ ଫୁଲ୍ ହନୁମାନ ଚାଳିଶା ବହି। ସବୁ ନା ସବୁ କିଛି ଜାଗାରେ କିଛି ଅଛି। ଏ ଜାଗାରେ ପ୍ରଭୁ ଶ୍ରୀରାମଙ୍କ ଉପରେ ଟଚ୍ କଲେ କିଛି ନା କିଛି ବାଜିବ, ସଙ୍ଗ ହଉ, ମ୍ୟୁଜିକ୍ ହଉ, ହନୁମାନ ଚାଳିଶା ହଉ।
ଶ୍ରୀରାମ ଶ୍ରୀ
ରାମ ଶ୍ରୀ ରାମ ରାମ। ଏ ଭିଡ଼ିଓ ବନେଇବାରେ ମୋତେ ବହୁତ ଭଲ ଲାଗୁଛି, ଏ ଭିଡ଼ିଓ ବନେଇବାରୁ ସତରେ। ଏଠି ନା ଏଠି କିଛି ଟଚ୍ କଲେ ବାଜିବ ନିଶ୍ଚୟ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଏଠି ଶ୍ରୀରାମଙ୍କର କିଛିଟା ମହିମା। ଆମେ ଯେଉଁ କୁହନ୍ତି ସେତୁ ବନ୍ଧ ବାନ୍ଧିଲା ବେଳେ ପଥର ଉପରେ, प्रत्येक पत्थर की शिला पे लिखा होता है प्रभु श्री राम राम राम।
ରାମ ରାମ।
କୁହନ୍ତି, जिस पत्थर पे लिखा होता है श्री राम, वो कभी डूबने नहीं देती है। भगवान का जो छोड़ देते हैं, वो पत्थर तो अपने आप ही डूब जाती है।
जय श्री राम।
जय श्री राम को जय श्री राम।
जय श्री राम।
ପ୍ଲିଜ୍ ଭାଇ, ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଆଉ ସତରେ ହନୁମାନ ଚାଳିଶା ବହି ସମସ୍ତଙ୍କ ଘରେ ନିହାତି ରହିବା ଦରକାର। ଆଉ ଖାସ କରି ଠାକୁର ଘରେ ପ୍ଲିଜ୍ ତାକୁ ସେମିତି ତାକୁ ଛୁଇଁବେନି। ଗୋଡ଼ ହାତ ଧୋଇକି, ମୁହଁ ଗୋଡ଼ ହାତ ଧୋଇକି, ସଫା ହେଇକି, ସ୍ୱଚ୍ଛ ମନରେ ପ୍ରଭୁଙ୍କ ଦର୍ଶନ କରିକି, ମୁଣ୍ଡିଆ ମାରିକି ହନୁମାନ ଚାଳିଶା ପଢ଼ିପାରିବେ। ସତରେ ବହିର ଚମତ୍କାର, ଯିଏ ହିଁ ପଢ଼ିଛି ସିଏ ହିଁ ଜାଣିଛି। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ। କମେଣ୍ଟରେ ପ୍ରଭୁ ଜୟ ଶ୍ରୀରାମ ଜରୁର ଭାଇ ଲେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ସେୟାର ନିଶ୍ଚୟ କରିବେ। ଜୟ ଶ୍ରୀରାମ।